ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆଶଙ୍କା। ଝାରଖଣ୍ଡ ଗାଲୁଡିହର 16ଟି ଗେଟ୍ ଖୋଲାଯିବା ଫଳରେ 4.25 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବା ପାଇଁ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏପଟେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀର ଉପରମୁଣ୍ଡରେ ବଢ଼ି ଚାଲିଛି ବନ୍ୟା ପାଣି। ଫଳରେ ଆନନ୍ଦପୁର ନିକଟରେ ବୈତରଣୀ ବିପଦ ସଂକେତ ଛୁଇଁଥିବା ବେଳେ ଆଖୁଆପଦା ନିକଟରେ କ୍ରମଶଃ ଜଳସ୍ତର ବଢ଼ିବାରେ ଲାଗିଛି। ଆଜିଠୁ କମିବ ବର୍ଷା। ମଧ୍ୟପ୍ରଦେଶ ଆଡ଼େ ମୁହାଁଇବ ଅବପାତ। ଉତ୍ତର ପଶ୍ଚିମ ଓଡ଼ିଶା ଓ ଉତ୍ତର ଛତିଶଗଡ଼ ଅଞ୍ଚଳରେ କେନ୍ଦ୍ରୀଭୂତ ଗଭୀର ଅବପାତ ଝାଡ଼ଖଣ୍ଡ ଦେଇ ଉତ୍ତର ଛତିଶଗଡ଼ରୁ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇବ। ଓଡ଼ିଶା ଉପରେ ଏହାର ପ୍ରଭାବ ଦୁର୍ବଳ ହୋଇଥିବା ବେଳେ ଆସନ୍ତା ସପ୍ତାହ ଯାଏ ରାଜ୍ୟରେ ଅଧିକ ବର୍ଷା ହେବା ସମ୍ଭାବନା ନାହିଁ। କିନ୍ତୁ ଛତିଶଗଡ଼ରେ ଭାରୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବ ଅନୁମାନ କରିଛନ୍ତି। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ 14 ଜଣଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ସିବିଆଇ। ଜାରି ହୋଇଥିବା ସର୍କୁଲାର ସିବିଆଇ ଏ ସମସ୍ତ ବ୍ୟକ୍ତି ନାଁ ଉଲ୍ଲେଖ କରି ଏଫଆଇଆର୍ ଦାୟର କରିଛି। ଏହି ସର୍କୁଲାର ଜାରି କରିବା ପରେ ମନୀଷ ସିସୋଦିଆ ଓ ଅନ୍ୟ ବ୍ୟକ୍ତିମାନେ ଦେଶ ବାହାରକୁ ଯିବା ଉପରେ ରୋକ ଲଗାଯାଇଛି। ମୁମ୍ବାଇ ରାସ୍ତାରେ କ୍ରିକେଟର ବିରାଟ କୋହଲି ଓ ତାଙ୍କ ପତ୍ନୀ ଅନୁଷ୍କା। ବିରାଟ ଓ ଅନୁଷ୍କା ମୁମ୍ବାଇର ରାସ୍ତାରେ ସ୍କୁଟିରେ ଦେଖିବାକୁ ମିଳିଛନ୍ତି। ବିରାଟ ସ୍କୁଟି ଚଲାଉଥିବା ବେଳେ ଅନୁଷ୍କା ତାଙ୍କ ପଛରେ ବସିଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। କଙ୍ଗନାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଏମର୍ଜେନ୍ସିରେ ଜଣେ ବହୁ ଦିଗ୍ଗଜ ଅଭିନେତ୍ରୀ ଏଣ୍ଟ୍ରି କରିଛନ୍ତି। ଫିଲ୍ମର ଏକ ନୂଆ ପୋଷ୍ଟର ସେୟାର କରି କଙ୍ଗନା ଏ ବିଷୟରେ ସୂଚନା ଦେଇଛନ୍ତି। ଏହି ଫିଲ୍ମରେ ପୁପୁଲ ଜୟକର ଚରିତ୍ରରେ ନଜର ଆସିଛନ୍ତି ମହିମା ଚୌଧୁରୀ, ଯିଏକି ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀଙ୍କ ଉତ୍ଥାନ ପତନ ଏବଂ ସମସ୍ତ ତଥ୍ୟକୁ ଦୁନିଆ ଆଗରେ ରଖିଥିଲେ।